ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜଣେ ଗୁରୁଙ୍କ ପାଖରେ ଅତି ଆର୍ତ ବଦନରେ ଜଣେ ଶିଷ୍ୟ ଯାଇ ପହଞ୍ଚିଲେ। ତାଙ୍କର ଦୀକ୍ଷାତ୍ୱ ଗ୍ରହଣ କରିଥିବା ଶିଷ୍ୟ ଜଣେ ପହଞ୍ଚିଲେ। ହାତରେ ବହୁତ ବଡ଼ ବଡ଼ ସୁନା ବ୍ରେସଲେଟ୍ ପିନ୍ଧିଛନ୍ତି, ବେକରେ ସୁନା ଚେନ୍ ପକେଇଛନ୍ତି, ହାତର 10 ଆଙ୍ଗୁଠି ଯାକ ସୁନା ମୁଦି, ବିଭିନ୍ନ ରତ୍ନ ଖଚିତ। ଗୁରୁଜୀଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରି ଛିଡ଼ା ହେଲେ। କହିଲେ, ଗୁରୁଜୀ, ମୋ ପାଖରେ ସବୁ ଅଛି, କୋଟି କୋଟି ଟଙ୍କାର ଟର୍ଣ୍ଣ ଓଭର ମୋର ଏଭ୍ରି ମନ୍ଥ, ପ୍ରତି ମାସରେ। ମୋ ପାଖରେ ଦୁନିଆରେ ସବୁଠୁ ଦାମୀ କାର୍ ସବୁ ଅଛି, କିନ୍ତୁ ତଥାପି ବି ମୋ ମନ ଅଶାନ୍ତ, ଦୁଃଖ ପାଉଛି। କାରଣ କ'ଣ? କିଛି ସମୟ ସଦ୍ଗୁରୁ ଆଖି ବନ୍ଦ କରି ବସିବା ସହିତ ଉତ୍ତର ଦେଲେ, ଡିଜାୟାର, ଇଚ୍ଛା। ଲୋକଟି ଆଶ୍ଚର୍ଯ୍ୟ ହେଲା, ମାନେ ତୋ ଇଚ୍ଛା ହିଁ ଦୁଃଖର କାରଣ ନା କ'ଣ? ଟିକେ ବୁଝେଇ ଦିଅନ୍ତୁ, ମୁଁ ବୁଝିପାରୁନି। ଏ ମାସରେ 1 କୋଟି, ଆର ମାସରେ 2 କୋଟି ହୁଅନ୍ତା କି? ଏ ମାସରେ ମୋର ଏତିକି ବିଜନେସ୍ ଚାଲିଛି, ଆର ମାସରେ ଆଉ ଟିକେ ବଦଳି ଯାଆନ୍ତା କି? ଇଚ୍ଛା। ବୁଦ୍ଧ କହିନାହାନ୍ତି, କାମନା ହିଁ ଦୁଃଖର କାରଣ, କାମନା ହିଁ ଦୁଃଖର କାରଣ। ଯେଉଁଦିନ ତୋ ଇଚ୍ଛା ସରିଯିବ, ସେଦିନ ତୋ ଦୁଃଖ ସରିଯିବ। ଇଚ୍ଛା ହିଁ ଦୁଃଖ ଆଣେ। ଲୋକଟି ପଚାରିଲା, କହିଲେ, ଇଚ୍ଛାକୁ କ'ଣ ମାରି ହୁଏ? ହଁ, ମାରି ହୁଏ। ଯେତିକି ସମୟ ଆଖି ବନ୍ଦ କରି ଆମେ ମେଡ଼ିଟେସନ୍ କରେ, ଈଶ୍ୱରଙ୍କ ପାଖରେ କିଛି କାଳ ପାଇଁ ଆଖି ବନ୍ଦ କରି ନିଏ, ଯେତିକି ସମୟ ଆମେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ହସ ଗମାତ କରୁଥାଏ, ସେ ସମୟରେ ଇଚ୍ଛା କିଛି ନଥାଏ। ତେଣୁକରି ସେ ସମୟ ଆନନ୍ଦଦାୟକ ରହେ। ଯିଏ ଯେଉଁ ସମୟରେ ଯେତିକି ସମୟ ନିଜ ସହିତ ପାଉଛି, ଯଦି ସେଇ ସମୟ ତକ ଇଚ୍ଛାକୁ ମାରିଦେଲା, ତାହେଲେ ଜୀବନ ମଧୁମୟ ହେଇଗଲା। ଲୋକଟି ଗଲା ପରେ ଆଉ ଗୋଟିଏ ଛାତ୍ରଟିଏ ଆସି ପହଞ୍ଚିଲା। ତା ବାବା ତା ସହିତ ଆସିଛି ଏବଂ ଆଜ୍ଞା, ଇଏ ସବୁବେଳେ ମନସ୍ତାପରେ ରହୁଛି। ଗୁରୁଜୀ କହିଲେ ଯେ ତୋର ଦୁଃଖର କାରଣ ବି ଇଚ୍ଛା, ମାନେ ତୁ ଇଚ୍ଛା କରୁନୁ କିଛି କଥା ପାଇଁ। ଲୋକଟି ଦୂରରେ ଛିଡ଼ା ହେଇଥାଏ, ପ୍ରଶ୍ନ ପଚାରିଲା, ଆଜ୍ଞା, ମୋତେ କହିଲେ ଇଚ୍ଛା କାହିଁ ରଖୁଛୁ, ତାକୁ କହୁଛନ୍ତି ଇଚ୍ଛା କାହିଁ ଭିତରେ ରଖୁନୁ? ନା, ସିଏ ହେଉଛନ୍ତି ଜଣେ ଛାତ୍ର। ଛାତ୍ର ବା ଶିଖିବା ଅବସ୍ଥାରେ ସବୁବେଳେ ଇଚ୍ଛା ହେବା ଦରକାର, ମୋତେ ଏଇ ପାଠ ପଢ଼ିବାର ଅଛି, ମୋତେ ଏଇ ଜାଗାକୁ ଯିବାର ଅଛି, ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି। ଇଚ୍ଛା ରହିଲେ ହିଁ କର୍ମ କରିବାର ତରିକା ଆରମ୍ଭ ହେବ। ଯଦି ମୋତେ ଭବିଷ୍ୟତରେ ବଡ଼ ମଣିଷ ହେବାର ଇଚ୍ଛା ନାହିଁ, ତାହେଲେ ମୁଁ ପାଠ କାହିଁ ପଢ଼ିବି? ଯଦି ଭବିଷ୍ୟତରେ ମୋତେ ଡାକ୍ତର ହେବାର ନାହିଁ, ମୋତେ ଭଲ ଇଂଲିଶ ଶିଖିବାର ଆବଶ୍ୟକତା ନାହିଁ। ଅତଃ ଦୁଇଟି କଥା କୁହାଯାଏ, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ, କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନଟା ଦୁଃଖମୟ। ଜଣେ ଅଧ୍ୟୟନରତ ଛାତ୍ର ଯେତିକି ଇଚ୍ଛା ରଖିବ, ତା ମନ ଭିତରେ ଯେତିକି ଅସନ୍ତୋଷ ବ୍ୟକ୍ତ ହେବ, ସେ ଜୀବନରେ ସେତିକି ଶାନ୍ତି ପାଇବ। କିନ୍ତୁ ଜଣେ ମଣିଷ ବିବାହ ପରେ ନିଜର ପତ୍ନୀ, ନିଜର ବ୍ୟାଙ୍କ ବାଲାନ୍ସ, ଘର, ଗାଡ଼ି, କୋଠା ୟା ପ୍ରତି ଯେତିକି ଅସନ୍ତୋଷ ଭାବ ରଖିବ, ସେ ସେତିକି ଅଶାନ୍ତି ଭାବ ପୋଷଣ କରିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 15 ଜାନୁଆରୀ 2024 ସୋମବାର, ଆଜି ମକର ସଂକ୍ରାନ୍ତି, ପବିତ୍ର ଦିନଟିଏ। ପୌଷ ଶୁକ୍ଳ ପଞ୍ଚମୀ, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ କ୍ଷୟ, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 5ଟା 27 ମିନିଟ୍। ମକର ସଂକ୍ରାନ୍ତି, ପୋଙ୍ଗଲ ମଧ୍ୟ ଆଜି ଆମେ ପାଳନ କରୁଛେ। ବିହୁ, ଉତ୍ତରାୟଣ ପ୍ରାରମ୍ଭ। ତେବେ ଆଜିର ଦିନରେ ଯୋଗିନୀ ଦକ୍ଷିଣ ଦିଗରେ 16/1/2024 2ଟା 18 ପର୍ଯ୍ୟନ୍ତ ଦିନ, ତାପରେ ଯୋଗିନୀ ପଶ୍ଚିମ ଦିଗକୁ ଯାଉଛନ୍ତି। ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ତୁଳା କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 7ଟା 47ରୁ 9ଟା 10, ଗୁଳିକା କାଳ 1:18ରୁ 2ଟା 41, ଯମଗଣ୍ଡ 10ଟା 32ରୁ 11ଟା 55। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Fool, Ten of Swords, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆପଣାର ମଣିଷର ଦେଇଥିବା ଦୁଃଖ ଆପଣଙ୍କୁ କଣ୍ଠାଗ୍ରତ ହେବ। ଯାହାକୁ ଭଲ ଭାବି ସମର୍ଥନ କରିଥିଲେ, ସେ ହିଁ ଆପଣଙ୍କ ବିପକ୍ଷରେ ଛିଡ଼ା ହେବ। ଆଜିର ଜୀବନର ଚୌହଦି ଆପଣଙ୍କୁ କିଛି କାଳ ପାଇଁ ବ୍ୟଥିତ କରିବ ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ମୋତେ କ'ଣ କରିଥିଲେ ଭଲ ହେଇଥାନ୍ତା। ଇଏ ସମୟର ଅବଧି ଭିତରେ ଆପଣ ଆଗକୁ ଯାଇପାରନ୍ତି। ଆଜିର ଦିନମାନେ ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ବାଧ୍ୟ କରିପାରନ୍ତି। କିଛି ପରିମାଣରେ ଆର୍ଥିକ ସୁଖ ଆଜିର ଦିନରେ ଆପଣ ପାଇବେ, କିନ୍ତୁ ମନସ୍ତାପ, ସ୍ୱାସ୍ଥ୍ୟ, ସମ୍ପର୍କ ୟାକୁ ଜଗିବାର ଦିନ ଆଜି। ହନୁମାନଜୀଙ୍କୁ ଆଜି ଲାଲ ଫୁଲ ସହିତ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, The Fool, Ten of Swords, Five of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସତର୍କତାର ସହିତ ଦିନକୁ କାଟିବାର ଅଛି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଅନ୍ୟମାନଙ୍କର ଆଡ଼ଭାଇସ୍କୁ ବଢ଼ିଆ ସେ ମାନନ୍ତୁ। ଓଭର କନଫିଡେଣ୍ଟ ହେବେ ନାହିଁ। କୌଣସି କଥାକୁ ଓଭରଲୁକ୍ ନ କରି ଡିପଲି ଦେଖନ୍ତୁ। କେହି ମଣିଷ ଆପଣଙ୍କୁ ଏମିତି କଥା କହିବ ଯେଉଁ କଥା ଆପଣଙ୍କ ହୃଦୟକୁ ବାଧିବ। ଆଜି ଆପଣ ନେଉଥିବା ନିଷ୍ପତ୍ତିକୁ ବହୁତ ବାର ଚିନ୍ତା କରି ନିଅନ୍ତୁ। କର୍ମ ଜୀବନ ସହିତ କିଛି ଭଲ କଥା ଜଡ଼ିତ ହେବ। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ରହିଛନ୍ତି, କିନ୍ତୁ ବିଶେଷ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ଶିବଙ୍କର ଉପାସନା କରନ୍ତୁ ଦଧିର ସ୍ନାନ ସହିତ। ମିଥୁନ ରାଶି, Eight of Pentacles, Ace of Cups, Two of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଇମୋସନ୍ ବା ଇଚ୍ଛାକୁ ଚରିତାର୍ଥ କରିବାର ଏକ ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ଏକ ସୁନ୍ଦର ରାସ୍ତାଟିଏ। ଆଜିର ଦିନ ଆପଣଙ୍କୁ ମହାର୍ଘ ଅନୁଭୂତିମାନଙ୍କ ସହିତ ଆଗକୁ ବଢ଼େଇବ। ରାଜନୈତିକ ବ୍ୟକ୍ତିମାନେ, ସୋସିଆଲ ସର୍ଭିସ ସହିତ କନେକ୍ଟେଡ୍ ଥିବା ବ୍ୟକ୍ତିମାନେ ଆଜିର ଦିନର ଫାଇଦା ନେବେ। ଆର୍ଥିକ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜିର ଦିନରେ ଶତ୍ରୁତା ଭୁଲି ଅନ୍ୟମାନେ ମିତ୍ରତା ଆଚରଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସୂଚନା। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ, ସୁଖ ସୁଖାଦ୍ୟ ଭୋଜନ, ଆଧ୍ୟାତ୍ମିକତାର ସୁଖ, ମନ୍ଦିର ଯିବା, ଈଶ୍ୱର ଆରାଧନା କରିବା, ଏ ସବୁ ଆପଣଙ୍କ ପାଇଁ ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବ ମନ୍ଦିର ପାର୍ଶ୍ୱରେ ଶିବ ପ୍ରସାଦ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦେବାର ଅଛି। କର୍କଟ ରାଶି, King of Wands, Six of Pentacles, Two of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କର୍କ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ମୁଁ ନୁହେଁ ଆମେ ଏ ଶବ୍ଦକୁ ଆପଣ ବେଶୀ ଭଲ ପାଇବେ। ନିଜର ଦୁଃଖ ଭୁଲିଯାଇ ଅନ୍ୟର ଦୁଃଖରେ ସହଭାଗିତା ରଖିବେ ଏବଂ ଅନ୍ୟକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ବହୁତ ବେଶୀ ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆଧ୍ୟାତ୍ମିକତା ଛୁଇଁବ। ଈଶ୍ୱରଙ୍କ ଦର୍ଶନ, ଈଶ୍ୱରଙ୍କ ଦର୍ଶନ ପ୍ରତି ଲାଳସା, ଧର୍ମ କଥା ଶୁଣିବା, ଧର୍ମ କାର୍ଯ୍ୟ କରିବା, ଏସବୁ କଥା ଆଜି ଆପଣଙ୍କୁ ଛୁଇଁପାରେ। କର୍ମ ଜୀବନର ସୁନ୍ଦର ଅବସର ସହିତ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନରେ ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ। ଦାନ, ଧର୍ମ, ପୁଣ୍ୟ ଆଦିରେ ଆପଣଙ୍କର ସମୟ ସବୁ ବ୍ୟତୀତ ହେବ। ଆଜିର ଦିନ ଆପଣଙ୍କୁ ମହାର୍ଘ ଅନୁଭୂତିମାନଙ୍କ ସହିତ ଆଗକୁ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନର ଆରମ୍ଭ କରିବାର ଅଛି। କନ୍ୟା ରାଶି, Knight of Swords, Six of Cups, the Sun। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିବ। ଏମିତି ଜଣେ ଅତିଥିଙ୍କ ସହିତ ଆଜି ଭେଟ ହେବ, ଏମିତି ଜଣେ ବନ୍ଧୁଙ୍କ ସହିତ ଆଜି ଭେଟ ହେବ, ଏମିତି ଜଣେ ସମ୍ପର୍କ ଯୋଡ଼ିଥିବା ମଣିଷ ସହିତ ଆଜି ଭେଟ ହେବ, ଯେଉଁ ସମ୍ପର୍କ, ଯେଉଁ ମଣିଷକୁ ଆପଣ ଆଜି ଯାଏଁ ଖୋଜୁଥିଲେ ଆଉ ପାଉନଥିଲେ। ଆଜି ହୃଦୟର ମଣିଷ ସହିତ ଭେଟ ହୋଇପାରେ, ଆତ୍ମୀୟତା ବଢ଼ିପାରେ, ସମ୍ପର୍କ ମଧୁର ହୋଇପାରେ, ଦାମ୍ପତ୍ୟ ସୁଖ ମଜବୁତ ହେବ। ଦିବ୍ୟ ପାରିବାରିକ ଜୀବନର ଦିବ୍ୟ ଅନୁଭବ ଆପଣଙ୍କୁ ବିମୋହିତ କରିବ।
ଆଜିର ଦିନ ଆର୍ଥିକ ଦିଗକୁ ମଜବୁତ କରୁଥିଲା ବେଳେ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆନନ୍ଦ ଲାଭ କରିବେ। ଆଜି ଗୋଟେ ଭଲ ଖବର ଆପଣଙ୍କୁ ମିଳିବ, ଗୁଡ୍ ମେସେଜ, ଗୁଡ୍ ନ୍ୟୁଜ୍ର ଡେ ଆଜି। ଆଜିର ଦିନରେ ଆଜି ଶତ୍ରୁତା ନାହିଁ, ମିତ୍ରତା, ଅଧର୍ମ ନାହିଁ, ଧର୍ମ, ପୁଣ୍ୟର ଆବରଣ ଭିତରେ ଆଜି ଦିନଟିକୁ କାଟିବେ। ଆପଣଙ୍କୁ କେହି ଆର୍ଥିକ ସୁଖ ପ୍ରଦାନ କରିବାର ପ୍ରତିଶ୍ରୁତି ଦେବ, ରକ୍ଷା ବି କରିବ। ପ୍ରତିକାର, ଆଜି ମାଛମାନଙ୍କୁ ଯଦି ଖାଇବାକୁ ଦେଇପାରୁଛନ୍ତି, ଭାରି ଭଲ କଥା। ତୁଳା ରାଶି, Five of Pentacles, Nine of Swords, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନାଇନ୍ ଅଫ୍ ସୋର୍ଡସ୍ ଏଇ କଥା କହେ ଯେ ବର୍ତ୍ତମାନକୁ ଧ୍ୟାନ ଦିଅନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ, ଭବିଷ୍ୟତକୁ ଭୁଲି ଯାଆନ୍ତୁ। ଭବିଷ୍ୟତ ଯେ ବେଦନାମୟ, ଇଏ କଥାର କଳନା ବର୍ତ୍ତମାନକୁ ଦେଖି କରିହୁଏ ନା, କିଛି କାଂଶରେ କରିହୁଏ। ଆଜି ଭବିଷ୍ୟତ ଆଉ ଅତୀତ କଥା ଚିନ୍ତା କରି ଆପଣ ନିଜେ ନିଜକୁ କାହିଁ ବ୍ୟଥା ଦେବେ? ଆଜି ବ୍ୟଥାକୁ ଭୁଲି ଯାଆନ୍ତୁ, ବ୍ୟଥାରୁ ବାହାରି ଆସି ନିଜ ଜୀବନକୁ ଉପଭୋଗ କରନ୍ତୁ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ସେତିକି ମାନସିକ ସନ୍ତାପ ବି ଦେବ। କିଛି ମଣିଷଙ୍କର କିଛି କଥା ଆପଣଙ୍କୁ ଆଘାତ ଦେବ। ଆଜିର ଦିନରେ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। କ'ଣ ଗୋଟେ ଲସ୍, ହ୍ୟୁଜ୍ ଲସ୍ ପସିବିଲିଟି ଆପଣଙ୍କୁ ବ୍ୟଥା ଦେବ। ତେବେ ଆଜିର ଦିନରେ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବେ ନାହିଁ, ସେଇଥିରୁ ବଞ୍ଚିବେ। କର୍ମ ଜୀବନ ପ୍ରତି ସତର୍କ ଦୃଷ୍ଟିର ଆବଶ୍ୟକତା ରହିଛନ୍ତି, ସମ୍ପର୍କମାନଙ୍କ ପ୍ରତି ମଧ୍ୟ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, Judgement, Knight of Pentacles, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଆଉ କାହା ଦୁଃଖରେ ମ୍ରିୟମାଣ ହେଇ ନିଜକୁ ଆପଣ ସେଇଥିରେ ସାମିଲ କରିବେ ଏବଂ ତାଙ୍କ ଦୁଃଖରେ ସହଭାଗିତା ଅର୍ଜନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଦିବ୍ୟ ଅନୁଭବ ମାନଙ୍କ ସହିତ ଆଗକୁ ବଢ଼ିବ। କିନ୍ତୁ ଆଜି ଆଉ କାହାର ସେବା, ଆଉ କାହା ସମ୍ପର୍କରେ ଭାବିବା, ଆଉ କାହା ଜୀବନରେ ସୁଖ ଆଣିବା ପାଇଁ ଚିନ୍ତା କରିପାରନ୍ତି। ତା ଭିତରେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ଯାନବାହନ ସୁଖ ରହିଛନ୍ତି, ଅନ୍ୟମାନଙ୍କ ସହିତ ଆତ୍ମୀୟତା, ଆପଣାପଣିଆ ଏସବୁ ବୃଦ୍ଧି ହେବ। ଆଜିର ଜୀବନର ପ୍ରତିଟି ମୋଡ଼ ଆପଣଙ୍କୁ ଦିବ୍ୟ ଆନନ୍ଦ ସହିତ ଆଗକୁ ବଢ଼ିବ। ଆର୍ଥିକ ସୁଖର ଦିନଟିଏ, ମାନ ସମ୍ମାନର ଦିନଟିଏ, କର୍ମ ଜୀବନକୁ ସୁନ୍ଦର ଭାବରେ ଅନୁଭବ କରିବାର ଦିନଟିଏ। କିଛି ମଣିଷଙ୍କ ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, Four of Swords, King of Pentacles, Five of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଯାହା ଆବଶ୍ୟକ ସବୁକିଛି ଆପଣଙ୍କୁ ମିଳିବ। ଆପଣଙ୍କ ଶିଷ୍ୟ, ଆପଣଙ୍କ ସାନ ଭାଇ ଭଉଣୀ, ଆପଣଙ୍କ ୱେଲ୍ ୱିଶର ଆପଣଙ୍କୁ ଆଜି ବହୁତ ବେଶୀ ଭଲ ପାଇବେ। ଆପଣଙ୍କଠୁ କିଛି କଥା ଆଶା କରିବେ। ଆପଣଙ୍କର ମୋଟିଭେସନାଲ ସ୍ପିଚ୍ ଅନ୍ୟମାନଙ୍କୁ ଆଗକୁ ନେବାକୁ ବାଧ୍ୟ କରିବ। ଆପଣଙ୍କ ଭିତରେ ପରିବର୍ତ୍ତନ, ଆପଣଙ୍କ ଜୀବନରେ ପରିବର୍ତ୍ତନ, ଆପଣଙ୍କ କଥାରେ ପରିବର୍ତ୍ତନ, ଉନ୍ମେଷ ଘଟିବ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କଠୁ ବହୁତ କିଛି ଆଶା କରିବେ ଏବଂ ଆପଣ ମଧ୍ୟ ସେ ଆଶାକୁ ପୂରଣ କରୁଛନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବା ଭଳି ଗୋଟେ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, କର୍ମର ଆନନ୍ଦ ଦେବ, ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରାଇବ। ଜୀବନର ଚୌହଦି ଭାରି ଭଲ ଲାଗିବ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Nine of Wands, Strength, the Emperor। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମକର ରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ ଭିତରେ ଆପଣ ବନ୍ଦୀ ହେବେ। ଆଜି ନ କରିବା କଥା ବି ଆପଣ କରି ଦେଖେଇବେ। ଆପଣଙ୍କ ଭିତରେ ଇନର ପାୱାର, ଅନ୍ତର୍ନିହିତ ଶକ୍ତି, ଅନ୍ତଃ ଶକ୍ତିର ବିକାଶ ଘଟିବ। ଜୀବନର ଚୌହଦି ସୁବାସମୟ ହେବ, ଅନ୍ୟମାନେ ସାବାସୀ କରିବେ। ଆଜି ଅନେକ ଦିନରୁ ପଡ଼ିଥିବା, ଅଟକିଥିବା ବହୁତ ବଡ଼ ଦୁରୂହ କାର୍ଯ୍ୟକୁ ଆପଣ ସମାପନ କରିବେ। କ'ଣ ଗୋଟେ ଘଟଣା ଯାହା ଆପଣଙ୍କୁ ବ୍ୟଥିତ କରୁଥିଲା, ସେ ଘଟଣାର ଆଜି ସମାଧାନ ହେଉଛି ବଢ଼ିଆ ଦିନରେ। କର୍ମ ଜୀବନ ବେଶ ଭଲ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଆଧାରଭୂତ ଭିତରେ ବନ୍ଦୀ ହେବାର ଦିନ, ଆର୍ଥିକ ସୁଖ, ଆର୍ଥିକ ଲାଭ ପାଇବାର ଦିନ, ଦୂରଯାତ୍ରା ସମ୍ଭବ କରିବାର ଦିନ। ଆଜି ଭଲ ଭଲ ନ୍ୟୁଜ୍ ମଧ୍ୟ ଆପଣ ପାଇବେ, ନିଜ ସମ୍ପର୍କିତ ଖୁସି ହେବେ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ace of Cups, Five of Wands, Ace of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ସେ ମଣିଷଠୁ ହାରିଯିବାଟା ଶ୍ରେୟସ୍କର, ଯେଉଁ ମଣିଷଠୁ ଜିତିକିରି କିଛି ଲାଭ ନାହିଁ। ଆଜିର ଦିନରେ ଆପଣ ହାରିବାକୁ ଠିକ୍ ଭାବନ୍ତୁ, ନୀରବ ରୁହନ୍ତୁ, ନିଶବ୍ଦ ରୁହନ୍ତୁ। ନିଶବ୍ଦର ଆସର ଭିତରେ ଅନ୍ୟମାନଙ୍କୁ ବୁଝନ୍ତୁ, ବୁଝେଇବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କୁ ନିଶବ୍ଦର ଆସର ଭିତରେ ବଞ୍ଚିବାକୁ ପଡ଼ିବ, ସଶବ୍ଦ ହୁଅନ୍ତୁନି।
ଆବଶ୍ୟକ ସ୍ଥଳେ କଥା କୁହନ୍ତୁ, ନହେଲେ ଚୁପ୍ ରୁହନ୍ତୁ। ଅନାହୁତେ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁଭାସନ୍ତି, ଇଏ କଥାକୁ ମନେ ରଖିବେ। ଭାବିଚିନ୍ତି ପଦକ୍ଷେପ ନେବେ, ଭାବିଚିନ୍ତି ଡିସିସନ୍ ନେବେ, ଭାବିଚିନ୍ତି ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରିବେ। ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନ, କର୍ମ ଜୀବନରେ ସବୁଠି ଆଜି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆଜିର ଦିନକୁ ଆପଣ ବାକ୍ ସଂଯମତା ସହିତ କାଟନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ମନ୍ତ୍ର ପାଠ କରିବାର ଅଛି। ମୀନ ରାଶି, ଅନ୍ତିମ ରାଶି, The Fool, Ace of Pentacles, the Hangman। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଅନୁଭବ ସହିତ ଆଗକୁ ବଢ଼ିବ। ଆପଣ ଯାହା ଖୋଜୁଥିଲେ ତାକୁ ପାଇଛନ୍ତି। ଯେମିତି ଇଚ୍ଛା କରୁଥିଲେ ଜୀବନ ସେମିତି ବଦଳି ଯାଇଛି। ଯେଉଁ ହିସାବରେ ଜୀବନକୁ ଚିହ୍ନିବାକୁ ଚାହୁଁଥିଲେ ସେମିତି ଜୀବନଟି ଆପଣ ପାଇଛନ୍ତି। ଏ ସବୁ ସୁଖବୋଧ ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାରେ ଏକ ସୁନ୍ଦର ଅବସର ଦେବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନରେ ସୌଭାଗ୍ୟଶାଳୀ ରହିବେ ଆପଣ। କିଛି ସୁନ୍ଦର କଥା ଅନ୍ୟମାନଙ୍କର ଯାହା ଆପଣଙ୍କ ମନକୁ ଛୁଇଁବ, କିଛି ଭଲ ଜୀବନର ଅନୁଭବ ଈଶ୍ୱରଙ୍କ ଇଚ୍ଛାରୁ ଆପଣ ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା, କହୁଥିବା କଥା ସବୁ ସତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଭଲ ଜୀବନର ଆନନ୍ଦ ଆପଣ ପାଇବେ। କିଛି ମଣିଷଙ୍କର ମନ ଜିଣିବେ, କିଛି ମଣିଷଙ୍କଠୁ ଆପଣ ସାବାସୀ ପାଇବେ, କିଛି ଘରକରଣା ଜିନିଷ କିଣିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଡ଼ ଆଉ ସୁନ୍ଦର ଉପାୟଟିଏ। ଅନେକ ଦିନ ତଳର କଥା, ଥରେ ଜଣେ ବ୍ୟକ୍ତି ମୋ ପାଖକୁ ଆସିଥାନ୍ତି। ତାଙ୍କର ବ୍ୟାକ୍ ପେନ୍ ଥାଏ, ବେକରେ ପେନ୍ ହେଉଛି। ସିଏ ବହୁତ କିଛି ଟେଷ୍ଟ କରିସାରିଛନ୍ତି। ବହୁତ କିଛି ଟେଷ୍ଟ କରିସାରିଲା ପରେ ଟେଷ୍ଟର ଫଳ ଯେତେବେଳେ ନର୍ମାଲ ହେଇଗଲା, ତ ସେ ମୋତେ ଆସି ଦେଖା କଲେ ଯେ ସାର୍, ଏମିତି ବ୍ୟାକ୍ ପେନ୍ ହେଉଛି ଆଉ ମୋ ହାତ ଏମିତି ଏଇଠୁ ଏପର୍ଯ୍ୟନ୍ତ ପୁରା ଷ୍ଟିଫ୍ ହେଇଯାଉଛି, କ'ଣ କରିବି? ତ ମୋତେ ଗୋଟେ ଫିଲ୍ ହୁଏ, ଯେତେବେଳେ ମୁଁ କିଛି କ୍ଲାଏଣ୍ଟକୁ ଭେଟେ, କିଛି ଲୋକଙ୍କୁ ଭେଟେ, ମୋତେ ଗୋଟେ ଫିଲ୍ ହୁଏ। ତ ମୋତେ ଫିଲ୍ ହେଲା, କିଛି ନେଗେଟିଭିଟି ଫିଲ୍ ହେଲା। ଯେଉଁ ସଦ୍ଗୁରୁଙ୍କର ଯାହା କୃପା ମୋ ଉପରେ ଅଛି, ଯେଉଁ ପାୱାର ଅଛି, ତ ମୋତେ କିଛି ନେଗେଟିଭ୍ ଆଉ ପଜିଟିଭ୍ ଫିଲ୍ ହୁଏ। ତ ମୋତେ କାହିଁ ସେଟା ଫିଲ୍ ହେଲା। ମୋତେ ଫିଲ୍ ହେଲା ପରେ ମୁଁ କିଛି କାଳ ପାଇଁ ତାଙ୍କୁ ମୋ ସାମ୍ନାରେ ବସିବା ପାଇଁ କହିଲି, ଆଖି ବନ୍ଦ କରିବାକୁ କହିଲି, କାରଣ ମୁଁ କାହାକୁ ଟଚ୍ କରେନି। ଏବଂ ମୁଁ ସଦ୍ଗୁରୁଙ୍କୁ ବ୍ଲେସିଂ ମାଗିଲି, ଆଶୀର୍ବାଦ ମାଗିଲି ଯେ ଏ ଲୋକ ପାଖରେ ଯଦି କିଛି ନେଗେଟିଭ୍ ଏନର୍ଜି ଅଛି, ତ ତାକୁ ଆପଣ ଠିକ୍ କରିଦିଅନ୍ତୁ। ତ ସଦ୍ଗୁରୁଙ୍କର କୃପାରୁ ତା ହାତ ଭଲ ହେଇଗଲା। ଉଠିଲା ଗୋଟେ ମିନିଟ୍ରେ, ସାର୍, ଆପଣ କ'ଣ କଲେ? ମୋ ମୁହଁରେ ସ୍ମିତ ହାସ୍ୟ ଥିଲା। କିଛି ନାହିଁ, ଆପଣ ତ ଭଲ ହେଇଗଲେ ଏବେ ଯାଆନ୍ତୁ। ନା ନା ନା, ଆପଣ କହିବାକୁ ପଡ଼ିବ। ତ ମୋ ଆଖିରେ ଗୋଟେ, ଆଖି ସାମ୍ନାରେ ଗୋଟେ ଷ୍ଟୋରିଟେ ପ୍ଲେ ହେଲା ଯେ ଏ ବ୍ୟକ୍ତି ଯାଉଥାନ୍ତି ଗୋଟେ ନିର୍ଜନ ରାସ୍ତା, ଯେଉଁ ରାସ୍ତା ପାଖରେ ୟାକୁ କିଏ ଡାକିଛି ଯେ ମୋତେ ଆପଣ ଲିଫ୍ଟ ଦିଅନ୍ତୁ, ଇଏ ଶୁଣି ନାହାନ୍ତି। ତାପରେ ଏ ପେନ୍ ଆରମ୍ଭ ହେଇଛି। ତ ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ ଏମିତି କିଛି ଶୁଣିଥିଲେ କି, ଏମିତି କିଛି ଆପଣ ସାମ୍ନା କରିଥିଲେ କି? ତ ତାପରେ ସେ କହିଲେ କି ହଁ ସାର୍, ଯେବେଠୁ ଏ ପେନ୍ ହେଇଛି, ତ ଗୋଟେ ମାସ ତଳେ ମୁଁ ମୋ କାମ ସାରି ଫେରୁଥିଲି, ଗୋଟେ ନୂଆ ଜାଗାରେ ମୋର କଣ୍ଟ୍ରାକ୍ଟ କାମ ଚାଲିଛି, ମୁଁ ତ ସେଇ ବାଟ ବାଇକ୍ରେ ଫେରୁଥିଲି। ମୁଁ ଯେହେତୁ ସୁପରଭାଇଜର, ମୁଁ ତ ସେଇ ବାଟ କାମ ସାରି ଆସୁଥିଲି। ତ ମୋତେ ଲାଗିଲା ଜଣେ କିଏ ମୋତେ ପଛରୁ ଡାକୁଛି। ତ ତାପରେ ମୋତେ ଏଇଟା ହେଇଛି। ତ ଷ୍ଟୋରି ପୁରା କ୍ଲିଅର୍ ଥିଲା। ତ ଆପଣ କହିବେ, ସାର୍, ଆମ ଆଗରେ ଏମିତି କାହିଁ କହୁଛନ୍ତି? ତ ବେଳେବେଳେ କ'ଣ ହୁଏ କି ଆମ ବଡ଼ିର ପେନ୍, ଆମ ରୋଗ, ଆମ ଯନ୍ତ୍ରଣାର କାରଣ ବେଳେବେଳେ ଅନ୍ୟାଚୁରାଲ ବା ନେଗେଟିଭ୍ ବା ଇଭିଲ୍ ପାୱାର ହେଇଥାଏ। ତ ଯଦି ଏମିତି କଥା ଆପଣଙ୍କ ଭିତରେ ଅଛି, ଆପଣ କହିବେ, ସାର୍, ଏମିତି ଗୋଟେ ତରିକା ବତାନ୍ତୁ ଯେମିତି ଆମେ ଠିକ୍ ହେଇଯିବୁ। କୌଣସି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ପଳାଇବେ। ସାଥିରେ ଆପଣ ପାଞ୍ଚଟି ପାନ ନେବେ। ପ୍ରତି ପାନ ଉପରେ ଆପଣ କୁଙ୍କୁମରେ ରାମ ଲେଖିବେ। ପ୍ରତି ପାନ ଉପରେ ଗୋଟିଏ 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 ଗୁଆ ରଖିବେ। ପାଞ୍ଚ ଥର ହନୁମାନ ଚାଳିଶା, ପାଞ୍ଚ ଥର ବଜରଙ୍ଗ ବାଣ, ପାଞ୍ଚ ଥର ହନୁମାନ ବାହୁକ ଆପଣ ପଢ଼ି ନେବେ। ତାପରେ ସେ ପାନ ସବୁକୁ ଆପଣ ପାଣିରେ ବିସର୍ଜନ କରିଦେବେ। ଗୁଆ ସବୁକୁ ଗୋଟେ ପୋଟଳାରେ ବାନ୍ଧି ଆପଣଙ୍କ ବେଡ଼ରୁମ୍ରେ ରଖିଦେବେ। ପ୍ରତ୍ୟେକ ଦିନ କିଛି ସମୟ ଆପଣ ଦୁଇ ହାତରେ ଏମିତି ରଖି ଆଖି ବନ୍ଦ କରି କହିବେ ଯେ ବଜରଙ୍ଗବାଲିଙ୍କ କୃପାରୁ ମୁଁ ଠିକ୍ ହେଇଯାଉଛି। 5 ଡେଜ୍ କରନ୍ତୁ। ଏ ଗ୍ୟାରେଣ୍ଟି ଦେବି ମହାପାତ୍ରର ଆପଣଙ୍କୁ ଯେ ଯଦି କିଛି ଇଭିଲ୍ ପାୱାର, ନେଗେଟିଭ୍ ଏନର୍ଜି ଆପଣଙ୍କୁ ଛୁଇଁଥିବ, ତ ଆପଣ ନିହାତି ଭଲ ହେଇଯିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଏ ମେସେଜକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସର୍କୁଲେଟ୍ କରନ୍ତୁ। ଆପଣ ସମସ୍ତଙ୍କ ସହିତ ମେସେଜକୁ ସେୟାର କରନ୍ତୁ। ହଁ, ଯେଉଁମାନେ ବି ରାଶିଫଳ ମୋର ଦେଖନ୍ତି, ଆପଣ କେବଳ ରାଶିଫଳ ଦେଖନ୍ତିନି, ପ୍ରତିଦିନ ଗୋଟେ ମୋଟିଭେସନାଲ୍ ଷ୍ଟୋରି ଶୁଣନ୍ତି। ତ ମୁଁ ଚାହିଁବି ଯେ ଆପଣମାନେ ଏ ମେସେଜକୁ ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ଆପଣ ସତରେ ଦେବୀ ମହାପାତ୍ରକୁ ଭଲ ପାଆନ୍ତି, ତେବେ ଆଟଲିଷ୍ଟ ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଏବଂ ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଆପଣ ପହଞ୍ଚାନ୍ତୁ। କାରଣ ଏ ରାଶିଫଳରେ କେବଳ ନଥାଏ ରାଶିଫଳ, ଏଥିରେ ପ୍ରଥମରୁ ଥାଏ ମୋଟିଭେସନାଲ୍ ଷ୍ଟୋରି, ତାପରେ ପଞ୍ଜିକା ଥାଏ, ତାପରେ ରାଶିଫଳ ଥାଏ, ତା ଭିତରେ ଗୋଟେ ଉପାୟ ଥାଏ। ତ ଆପଣମାନେ ଶୁଣନ୍ତୁ, ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ର ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ଏବଂ ତାଙ୍କୁ ଦିବ୍ୟ ଚିନ୍ତନ ଶୁଣିବା ପାଇଁ ଆଡ଼ଭାଇସ୍ କରନ୍ତୁ, ଯାହା ଯଦି ସେମାନଙ୍କ ଜୀବନର ପଥ ବଦଳାଇ ଦିଏ, ତ ଦେବୀ ମହାପାତ୍ର ଶ୍ରମ ନିହାତି ସାର୍ଥକ ହେବ। ନମସ୍କାର।